ଫେଲ୍ ମାରିଛି କଞ୍ଜରଭେନ୍ସି ଲେନ୍ ପ୍ରକଳ୍ପ। ମାଡ଼ିଗଲାଣି ଘାସବୁଦା, ଜମା ହେଉଛି ଅଳିଆ। କଞ୍ଜରଭେନ୍ସି ଲେନ୍ ପାଲଟିଛି ଅଳିଆ ଗଦା। କେଉଁଠି ଆବର୍ଜନା ପଡୁଛି ତ କେଉଁଠି ଅନାବନା ବୁଦା ମାଡ଼ିଗଲାଣି, ପୁଣି କେଉଁଠି ଜବରଦଖଲକାରୀଙ୍କ କବ୍ଜାରେ ଲେନ୍। ସୌନ୍ଦର୍ଯ୍ୟକରଣ, ପରିମଳ ସହିତ ଡେଙ୍ଗୁ କବଳରୁ ମୁକ୍ତି ପାଇଁ 2023ରେ ଆରମ୍ଭ ହୋଇଥିଲା କଞ୍ଜରଭେନ୍ସି ଲେନ୍ ବିକାଶ କାମ। ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 6, ୟୁନିଟ୍ 8 ସମେତ ଶହୀଦନଗର, ସତ୍ୟନଗର ଅଞ୍ଚଳରେ ଥିବା ସରକାରୀ ଏବଂ ଘରୋଇ ଅଞ୍ଚଳରେ ଲେନ୍ ଚିହ୍ନଟ କରାଯାଇ ତାକୁ ନୂଆ ରୂପ ଦିଆଯାଇଥିଲା। ଏନେଇ 52 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଅଧିକାଂଶ ଲେନ୍ର ସ୍ଥିତି ସଙ୍ଗୀନ। ଲୋକମାନେ ଏନେଇ ସଚେତନ ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି କର୍ପୋରେଟର।
ବିଏମ୍ସିକୁ ଆମେ ଦୋଷ ଦେଲେ ହେବନି, ଆମର ବି ରକ୍ଷଣାବେକ୍ଷଣ ଦାୟିତ୍ୱ, ଆମେ ନିଜେ ବି ତାକୁ କରିବା ଦରକାର। ଏବେ ଯେଉଁ କ୍ୱାର୍ଟର୍ସ କାମ ହେଉଛି, ଆପଣ ଦେଖିବେ ବେଶୀ କ୍ୱାର୍ଟର ମାନଙ୍କରେ ବେଶୀ ଅପରିଷ୍କାର, ବେଶୀ ଯେଉଁ ଘାସ ଉଠୁଛି, ଘାସ ଉଠିଲା ଦ୍ୱାରା ସେଇଟା ବେଶୀ ଟିକେ ଅପରିଷ୍କାର ହେଉଛି। ଗୋଟିଏ ବୁସ୍ କଟରକୁ ଏତେ ବଡ଼ ଏରିଆ, ତାପରେ ମାନୁଆଲ ଲେବର ଯେଉଁ ଆସି କାମ କରୁଥିଲେ ତାକୁ ବି ବନ୍ଦ କରିଦେଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ।
ଉଦ୍ଦେଶ୍ୟ ଥିଲା କଞ୍ଜରଭେନ୍ସି ଲେନ୍ର ବିକାଶ କରି ସେଠାରେ ଅବସର ବିନୋଦନ ବ୍ୟବସ୍ଥା ସହ ମୁକ୍ତାକାଶ ଜିମ୍, ଛୋଟ ଲାଇବ୍ରେରୀ କରିବା। ଏନେଇ ସମ୍ପୃକ୍ତ ଅଞ୍ଚଳରେ ଛୋଟ ଛୋଟ ପେଭର ବ୍ଲକ୍ ମଧ୍ୟ ପକାଯାଇଥିଲା। ହେଲେ ସେ ସବୁ ଏବେ ଭାଙ୍ଗିରୁଜି ଗଲାଣି। ପୁଣି ଥରେ ଟେଣ୍ଡର ଡାକି ଏସବୁର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ମେୟର।
କଞ୍ଜରଭେନ୍ସି ଲେନ୍ ଆଗରୁ ନଥିଲା, କାରଣ ବହୁତ ଆମେ ପାଖାପାଖି 92-93 କିଲୋମିଟରର କଞ୍ଜରଭେନ୍ସି ଲେନ୍ ରହିଛି ବିଭିନ୍ନ ୱାର୍ଡ଼ରେ, ଯେଉଁ ୟୁନିଟ୍ ୱାର୍ଡ଼ ଗୁଡ଼ାକରେ। ତେଣୁ ସେଗୁଡ଼ିକ କେମିତି ସଫା ରହିବ, ସେଥିପାଇଁ ଆମେ ବିଧିବଦ୍ଧ ଭାବରେ କାମ କରୁଛୁ।
ନା ଅଛି ରିକ୍ରିଏସନ୍ ଜୋନ୍, ନା sitting arrangement. Conservancy lane development ନେଇ ବିଏମ୍ସି ତରଫରୁ କରାଯାଇଥିବା ଯୋଜନା ସତେ ଯେମିତି କେବଳ କଥାରେ ଅଟକି ଯାଇଛି। ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳ, କନକ ନ୍ୟୁଜ୍।